ଗଜପତି ଜିଲ୍ଲା ମାଛମରା ଗ୍ରାମରେ ନିମ୍ବଗଛରୁ କ୍ଷୀର ବାହାରୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ମାଛମରା ଗ୍ରାମ ନିକଟରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମାଛମରା ଗ୍ରାମ ନିକଟରେ ଥିବା ଚାଷଜମିରେ ଥିବା ୨ଟି ନିମ୍ବଗଛରୁ ୩ ଦିନ ହେଲା କ୍ଷୀର ବାହାରୁଛି। ନିମ୍ବଗଛର ଯେଉଁ ସ୍ଥାନରୁ କ୍ଷୀର ବହୁଛି, ସେଠାରେ ଶବ୍ଦ ବାହାରୁଛି। ଏହି ଘଟଣା ପ୍ରଘଟ ହେବା ପରେ ଆଖପାଖ ଗ୍ରାମବାସୀ ଉକ୍ତ ନିମ୍ବଗଛରେ ଦେବାଦେବୀ ଆବିର୍ଭାବ ହୋଇଛନ୍ତି ବୋଲି ବିଶ୍ୱାସ କରି ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ଦେଖିବା ପାଇଁ ଗଜପତି ଜିଲ୍ଲା ସମେତ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିବାରେ ଲାଗିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ପ୍ରଥମ ଥର ପାଇଁ ସେହି ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖୁଛନ୍ତି ବୋଲି କହିଛନ୍ତି।
ଏ ନିମ ଗଛରେ ଏମିତି କ୍ଷୀର ବାହାରିବାର ଏବେ ପ୍ରାୟ 20-25 ବର୍ଷ ହେଲାଣି। ମୁଁ ଏଠି ଏ ଜାଗାକୁ ସ୍ଥାନକୁ ଆସିକିରି ଆମେ କେବେ ଦେଖିନୁ। ବର୍ତ୍ତମାନ କ୍ଷୀର ୨ଟା ଗଛରେ ବାହାରୁଛି। ବେଶୀ ଲୋକ ଆସୁଛନ୍ତି, ଦେଖିକିରି ପୂଜା ବି କରୁଛନ୍ତି, ଯାଉଛନ୍ତି। ଆଜିକି 3 ଦିନ ହେଲାଣି। ଆଉ କ'ଣ ସେ ଘଟଣା ମହିମା ସେ ଭଗବାନଙ୍କୁ ଜଣା।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।